ବୁଗୁଡ଼ା ମେଡିକାଲ ଛକ ବୋମାମାଡ଼ ଘଟଣା, 7 ଅଭିଯୁକ୍ତ କୋର୍ଟ ଚାଲାଣ। ବୁଗୁଡ଼ା ମେଡିକାଲ ଛକରେ ଗତ ଜୁଲାଇ 16 ତାରିଖ ରାତ୍ରି ସମୟରେ ଦୁଇ ଗୋଟି ପଲସର ଗାଡ଼ିରେ ଚାରି ଯୁବକ ଆସି ବୋମାମାଡ଼ କରି ଚମ୍ପଟ ମାରିଥିଲେ। ସୂଚନା ମୁତାବକ, ବୁଗୁଡ଼ା ମେଡିକାଲ ଛକଠାରେ ଥିବା ଓಂ ଶ୍ରୀ ଡ୍ରେସେସ୍ ଆଣ୍ଡ କ୍ଲଥ୍ ଷ୍ଟୋର ଦୋକାନ ମାଲିକଙ୍କୁ ଚାରିଜଣ ଦୁର୍ବୃତ୍ତ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଥିଲେ। ମାଲିକ ଜଣକ ଟଙ୍କା ନ ଦେବାରୁ ସେମାନେ ବୋମାମାଡ଼ କରି ସେଠାରୁ ଚାଲିଯାଇଥିଲେ। ଦୋକାନ ମାଲିକଙ୍କ ଅଭିଯୋଗ କ୍ରମେ 515/23ରେ ଏକ ମାମଲା ରୁଜୁ କରି ବୁଗୁଡ଼ା ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିଲା। ଲୁଗା ଦୋକାନ ବଦଳରେ ବୋମାମାଡ଼ କୃଷ୍ଣଚନ୍ଦ୍ର ମହାରାଜ ଔଷଧ ଦୋକାନ ପାଖରେ ହୋଇଥିଲା, ଯାହାଦ୍ୱାରା ଔଷଧ ଦୋକାନର କିଛି ଅଂଶ କ୍ଷତି ଘଟିଥିଲା। ଆଇଆଇସି ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀଙ୍କ ନେତୃତ୍ୱରେ କନେଷ୍ଟବଳ ବସନ୍ତ ଉପାଧ୍ୟାୟ, ଏସ୍ ସନ୍ତୋଷ, ଅଜୟ ମଲ୍ଲିକ, ଅସିଆ ଶବର ଓ ରଜନୀକାନ୍ତ ସେଠୀ ଗତକାଲି ବୁଗୁଡ଼ା ଅଞ୍ଚଳ ବୀରଧନଞ୍ଜୟପୁର ଗ୍ରାମର ଶିବରାମ ପ୍ରଧାନ, ଦଣ୍ଡାସୀବଞ୍ଜର ଗ୍ରାମର କାହ୍ନୁଚରଣ ନାୟକ, କୈଳାସନଗର ଗ୍ରାମର ସନ୍ତୋଷ କୁମାର ନାୟକ, କୃଷ୍ଣଶରଣପୁର ଗ୍ରାମର କାଳିଆ ପ୍ରଧାନଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନଙ୍କୁ ବେଆଇନ ସିମ୍ କାର୍ଡ ବଣ୍ଟନ କରିବାରେ କୋଦଳା ଥାନା ଅଞ୍ଚଳର ମୁଖ୍ୟ ବଣ୍ଟନକାରୀ ଗୋବିନ୍ଦ ବାରିକ, ବେଗୁନିଆପଡ଼ା ଓଡ଼ନଈ ଗ୍ରାମର ବସନ୍ତ ଜେନା ଓ ମଠ ବ୍ରହ୍ମପୁର ଗ୍ରାମର ଗୌତମ କୁରୁ ସାହାଯ୍ୟ କରିଥିଲେ। ଏ ସମସ୍ତ 7 ଜଣଙ୍କୁ ଗତକାଲି ବିଭିନ୍ନ ସ୍ଥାନରୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିଲା। ସଠିକ୍ ପ୍ରମାଣ ପାଇବା ପରେ ଆଜି ଉକ୍ତ 7 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଚିତ୍ତରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।